ସୂଚନା ମୁତାବକ, ପ୍ରଥମେ ପୋଲିସ, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ରହସ୍ୟ। ପୋଲିସ ଯେଉଁଭଳି ଭାବେ ତଦନ୍ତ କରିଥିଲା, ଯେଉଁ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲେ, ସେମାନଙ୍କ ପାଖକୁ ଯାଇ ତଦନ୍ତ କରୁଥିଲା ପୋଲିସ। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ଥାନା ପରିସରକୁ ଡାକି ତଦନ୍ତ କରୁଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। 6 ଜଣଙ୍କୁ ଘନ ଘନ ଜେରା କରୁଛି ଟିମ୍। ରୋଷେୟା ମନ୍ମଥ କୁମ୍ବ, ଦୁଇ ଏସିଏଫ୍ କେସି ଭାସ୍କର ରାଓ ଓ ଗୌରୀ ରଥ, ଦୁଇ ୱାଚମ୍ୟାନ ଓ ଜଣେ ଗାର୍ଡଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। ପାରଳାଖେମୁଣ୍ଡି ଥାନାରେ ଥିବା ସ୍ୱତନ୍ତ୍ର କୋଠରୀରେ ଜେରା କରାଯିବା ପରେ ପୋଲିସ ଗେଷ୍ଟ ହାଉସକୁ ନିଆଯାଇଛି। ସେଠାରେ ଏକ କୋଠରୀରେ ପଚରାଉଚରା ଚାଲିଛି। ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ ନେଇ ରହସ୍ୟ ଭେଦିବ ଚାରି ଜଣିଆ ଟିମ୍। ଅନ୍ୟପଟେ ବିଦ୍ୟାଭାରତୀଙ୍କ ଗାଁ ମୟୂରଭଞ୍ଜ କପ୍ତିପଦାକୁ ଯାଇପାରେ ଟିମ୍। ଆଗକୁ ବିଦ୍ୟାଭାରତୀଙ୍କୁ ଜେରା କରିପାରେ ଟିମ୍ ବୋଲି ଜଣାପଡ଼ିଛି। ଡିଏଫ୍ ଓ ସଂଗ୍ରାମ କେଶରୀ ବେହେରାଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ଚାଲିଛି। ସୌମ୍ୟଙ୍କ ପରିବାରକୁ ମଧ୍ୟ ଭେଟିପାରେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା? ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ 2 ଘଣ୍ଟା ସରଜମିନ ଖୋଲତାଡ଼ କରିଛି ତଦନ୍ତକାରୀ ଟିମ୍। ହେଲେ ମାସେ ପରେ ବି ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12।